ଭୁବନେଶ୍ୱରରେ ଏସଏସବି ଆଶାୟୀ ଅଧ୍ୟାପକ ପ୍ରାର୍ଥୀଙ୍କର ବିକ୍ଷୋଭ। ୪ ଦଫା ଦାବି ନେଇ ଆନ୍ଦୋଳନ କରିଛନ୍ତି। ଦୀର୍ଘ ୧୮ ମାସ ହେଲା ହାଇକୋର୍ଟରେ ଚାଲିଆସୁଥିବା ମାମଲାର ତୁରନ୍ତ ସମାଧାନ କରାଯାଉ। ଚଳିତ ବର୍ଷ ଡିସେମ୍ବର ମାସ ସୁଦ୍ଧା ପରୀକ୍ଷା ପରିଚାଳନା ପ୍ରକ୍ରିୟା ଶେଷ କରିବା ସହ ୨୦୧୬ ଏସଏସବି ବୋର୍ଡ ଅନୁସାରେ ପରୀକ୍ଷା ହେଉ। ଖାଲି ପଡ଼ିଥିବା ସମସ୍ତ ଅଧ୍ୟାପକ ପଦବୀକୁ ସ୍ଥାୟୀ ଭିତ୍ତିରେ ତୁରନ୍ତ ପୂରଣ କରିବାକୁ ଦାବି ହୋଇଛି। କୌଣସି ଶିକ୍ଷିତ ଦେଶ କିମ୍ବା ରାଜ୍ୟରେ ଏପରି ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼େ ନାହିଁ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେଉଁ ମାମଲା ଲଢ଼ାଯାଉଛି, ତାକୁ ସରକାରୀ ଓକିଲ ଜାଣି ଜାଣି ଦୀର୍ଘ ସମୟ ଧରି ବିଳମ୍ବ କରୁଛନ୍ତି। ବାରମ୍ବାର ଆଶାୟୀ ପ୍ରାର୍ଥୀମାନେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି ଫଳାଫଳ ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ଅରୁଣ ସାହୁ।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏସଏସବି ଆଶାୟୀ ଅଧ୍ୟାପକ ସଂଘର ବିକ୍ଷୋଭ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ୪ ଦଫା ଦାବି ନେଇ ସେମାନେ ଆଜି ବିକ୍ଷୋଭ କରୁଛନ୍ତି। ଦୀର୍ଘ ୧୮ ମାସ ହେଲା ସେମାନଙ୍କର କହିପାରିବା ଚାଲିଛି, କୋର୍ଟରେ ହିୟରିଂ ଚାଲିଛି, ବାରମ୍ବାର ତାରିଖ ଆସୁଛି, ତଥାପି ସେମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରକାର ଶୁଣାଣି ହୋଇପାରୁନି, ଯାହାଫଳରେ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ କହିବେ ଆପଣମାନେ? ଲଗାତାର ଏ ବିକ୍ଷୋଭ କରୁଛନ୍ତି, ହିୟରିଂ ହୋଇପାରୁନି, ତଥାପି ଆଜି ଆପଣମାନେ ରାଜରାସ୍ତାରେ।
ଆପଣ ଦେଖନ୍ତୁ, ଗୋଟେ ଦୁଃଖ ଲାଗୁଛି। ଗୋଟେ ଛାତ୍ର ଯେତେବେଳେ ଶିକ୍ଷା ବ୍ୟବସ୍ଥାକୁ ଆସେ, ଏମିତି ଦୁର୍ଦିନ ହେବ ଆମେ କେବେ ଦେଖିନଥିଲୁ। କେ ସରକାର ନିୟମ କରିବେ, ସରକାର ଏକ୍ଜାମ୍ କରିବେ, ଭୁଲ ତା ଭିତରୁ ବାହାରିବ ପିଲା, କିନ୍ତୁ ଯିଏ ପଇସା ଦେଇଥିଲେ, ଫର୍ମ ଭରିଥିଲେ, ସେମାନେ ପଇସା ଦେଇ କେସ୍ ଲଢ଼ିବେ। ଆପଣଙ୍କର ସିଷ୍ଟମ୍, ଆପଣଙ୍କର ଏଜି, ଆପଣଙ୍କର ସରକାର, କିନ୍ତୁ କେସ୍ ପାଇଁ ଦୌଡ଼ୁଛୁ କେଉଁମାନେ? ସାଧାରଣ ଘର ପିଲାମାନେ। 30ଟା ଜିଲ୍ଲାରୁ ଯେଉଁ ପିଲାମାନେ ବସୁଛନ୍ତି, ମାଲକାନଗିରିରୁ, କୋରାପୁଟରୁ ପିଲାମାନେ ରାତିରୁ କାଲି ଆସୁଛନ୍ତି। କିନ୍ତୁ ସରକାରଙ୍କୁ ବାରମ୍ବାର କହୁଛୁ, ମାନସିକ ସ୍ତର ସାଙ୍ଗରେ ଆପଣ ଖେଳନି। ବାରମ୍ବାର ହିୟରିଂ ଯାଉଛି। ଆମର ଦାବି, ଅକ୍ଟୋବର 9ରେ ଯେଉଁ ହିୟରିଂ ଅଛି, ଆପଣ ଆମକୁ ବିଜୟୀ କରେଇକିନା ଡିସେମ୍ବର ଭିତରେ ଏକ୍ଜାମ୍ କରାନ୍ତୁ। ଆମ ସାଙ୍ଗରେ ଯଦି ପରୀକ୍ଷା ନେବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଛାତ୍ର ଶକ୍ତି ଭାରତ ଇତିହାସର ତାଙ୍କର ପରୀକ୍ଷା ଦେଖେଇ ସାରିଛନ୍ତି, ଓଡ଼ିଶାର ଦେଖିବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏଇଟା ସରକାରଙ୍କୁ ଚେତାବନୀ ଦେଉଛି। ସେଇ ନିୟମରେ 16ରୁ ଯେଉଁ ନିୟମରେ ଏକ୍ଜାମ୍ ହେଉଥିଲା, ସେଇ ନିୟମରେ 24ରେ ହେଉ, ଆଗାମୀ ଦିନରେ ମଧ୍ୟ ସେଇ ନିୟମରେ ଏକ୍ଜାମ୍ ହେଉ। ଯଦି ପରିବର୍ତ୍ତନ ହେବ, ବିଧାନସଭା ଭିତରେ ପଶିକି ଆମେ ସେଇ ପରିବର୍ତ୍ତନର ଜବାବ ଦେବା ପାଇଁ ଆମେ ରେଡ଼ି ଅଛୁ।
ନିହାତି ଭାବରେ ଆଜ୍ଞା, ଦେଖୁଛନ୍ତି ଆପଣ ମଧ୍ୟ ଲଗାତାର ଜଡ଼ିତ ଅଛନ୍ତି, ଏ ଯେଉଁ ସିଷ୍ଟମକୁ ଆପଣ କେମିତି ଦେଖୁଛନ୍ତି? ତାରିଖ ପରେ ତାରିଖ ଆସୁଛି, ଯେମିତି ତାରିଖ ପେ ତାରିଖ।
ଦେଖନ୍ତୁ ଭାଇ, ସିଷ୍ଟମ୍ ତ ଆମେ ଦେଖିଦେଲୁ, ଦେଢ଼ ବର୍ଷ ହେଲା ସିଷ୍ଟମ୍ ଚେଞ୍ଜ ହେଲା, ମାନେ ବ୍ୟବସ୍ଥାରେ କିଛି ଚେଞ୍ଜ ହେଇପାରିଲାନି। ସେଇ ଅଫିସର ମାନେ ରହିଲେ, ସେମାନେ ହିଁ ସବୁ ଚଲେଇଲେ, ମନ ଇଚ୍ଛା ଚାଲିଛି ସବୁ। କାହିଁକିନା ଆଜି ପର୍ଯ୍ୟନ୍ତ ସରକାର ଯେକୌଣସି ପରୀକ୍ଷା, ଏସଏସବି ଲେକ୍ଚର ଦେଖନ୍ତୁ, 18 ମାସ ହେଲା ସେ କୋର୍ଟରେ ପଡ଼ିକି ରହିଲା। ସରକାର ସେଇଟାକୁ ଠିକ୍ସେ ଆଜି ପର୍ଯ୍ୟନ୍ତ ଏଜିବି ଏପିଓର ହେଇପାରୁନାହାନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.